ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ଅକ୍ଷମ ନୁହେଁ, ମୁଁ ବି ସକ୍ଷମ, ଦିବ୍ୟାଙ୍ଗ ସନ୍ତୋଷିନୀ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସିଆଲଲାଟି ଗ୍ରାମ ପଞ୍ଚାୟତର ବାଗମୁଣ୍ଡା ଗ୍ରାମର ଦିବ୍ୟାଙ୍ଗ ସନ୍ତୋଷିନୀ ଅକ୍ଷମ ନୁହନ୍ତି। ଗୋଟିଏ ଗୋଡ଼ ଅଛି, ଆଶାବାଡ଼ି ବିନା ଚଳିବା କଷ୍ଟକର। ଏଭଳି ସ୍ଥିତିରେ ସେ ନିଜକୁ କେବେ ହେଲେ ଦୁର୍ବଳ ମନେ କରନ୍ତି ନାହିଁ। ମାଙ୍କ ସହ ଘର କାମ ଓ କ୍ଷେତକୁ ଯାଇ ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଦିବ୍ୟାଙ୍ଗ ଝିଅ ହୋଇ ବି ପିତାମାତାଙ୍କୁ କେବେ ପୁଅର ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି। ଏଭଳି ଜଣେ କର୍ମଠ ଓ ଦୃଢ଼ମନା ଦିବ୍ୟାଙ୍ଗ ଝିଅ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବାଗମୁଣ୍ଡା ଗାଁର ସନ୍ତୋଷିନୀ ବଢ଼େଇ। ବୟସ 27 ବର୍ଷ। ଦିବ୍ୟାଙ୍ଗ ହୋଇ ବି ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବାଗମୁଣ୍ଡା ଗାଁର ଅନାଦି ବଢ଼େଇଙ୍କର ଚାରୋଟି ଝିଅ। ଦ୍ୱିତୀୟ ଝିଅ ହେଉଛନ୍ତି ସନ୍ତୋଷିନୀ। ଅନ୍ୟ ସମସ୍ତ ଝିଅ ବିବାହିତା। ଜନ୍ମରୁ ଦିବ୍ୟାଙ୍ଗ ସନ୍ତୋଷିନୀଙ୍କ ଗୋଟିଏ ଗୋଡ଼ ଥିବାରୁ ବୈଶାଖୀ ହିଁ ସାହାରା। ଦୁଇ କାଖରେ ବୈଶାଖୀ ଜାକି ବଡ଼ କଷ୍ଟରେ ସେ ଚଳନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ସେ ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି। ଟ୍ରା ସାଇକେଲ ଯୋଗେ ପ୍ରତ୍ୟହ 3 କିଲୋମିଟର ଯାଇ ସିଆଲଲାଟି ହାଇସ୍କୁଲରେ ଦଶମ ପାସ୍ କରିଥିଲେ। କଲେଜରେ ପଢ଼ିବାକୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲେ ସନ୍ତୋଷିନୀ ପଛକୁ ହଟି ନଥିଲେ। କୋମନା କଲେଜରେ ନାମ ଲେଖାଇଥିଲେ ସେ। ବାପାଙ୍କ ସାଇକେଲ ପଛପଟେ ବସି ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ତରବୋଡ଼ ଯାଏ ପ୍ରତିଦିନ ଯାଇ ସେଠାରୁ କୋମନାକୁ ବସ୍ରେ ଯାଉଥିଲେ। କୋମନା ବସଷ୍ଟାଣ୍ଡରୁ କଲେଜ ପ୍ରାୟ 1 କିଲୋମିଟର ହୋଇଥିଲେ ମଧ୍ୟ ବୈଶାଖୀ ସାହାଯ୍ୟରେ ଚାଲି ଚାଲି କଲେଜ ଯାଉଥିଲେ। ବହୁ ବାଧାବିଘ୍ନର ସାମ୍ନା କରି ଯୁକ୍ତ 2 ପାସ୍ କରିଥିଲେ ସେ। ଏହାପରେ ଇଗ୍ନୋରେ ନାମ ଲେଖାଇ ଘରେ ରହି ପଢ଼ି ଗ୍ରାଜୁଏସନ୍ ମଧ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏକ ଏନ୍ଜିଓରେ 2 ବର୍ଷ କାର୍ଯ୍ୟ କଲେ ବୁଆରଭାଡ଼ି ପଞ୍ଚାୟତର। ହେଲେ କେବଳ 2 ମାସର ପାରିଶ୍ରମିକ ପାଇଁ ବକେୟା ଅର୍ଥ ପାଇନାହାନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ନିକଟରେ ଜିଲ୍ଲାରେ ଜିଆର୍ଏସ୍ ପଦବୀ ପାଇଁ ପ୍ରାର୍ଥୀ ଚୟନ କରାଯାଇଥିଲା। ହେଲେ କୌଣସି ଏକ କାଗଜପତ୍ର ଜମା କରି ନପାରିବାରୁ କଟିଯାଇଥିଲେ ସେ।
ସନ୍ତୋଷିନୀ ବଢ଼େଇ, ମୁଇଁ ବାଘମୁଡ଼ାର ବାସିନ୍ଦା ଅଟେ। ମୋର୍ ମା ବାପା ଅଛନ୍। ଆମ ଘରେ ଚାର୍ ଭଉଣୀ, ସବୁ ମ୍ୟାରେଜ୍ ଲିଫ୍ଟ ହେଲେନ, ମୁଇଁ ଜଣେ ଅଛେ। ମୁଇଁ ଜନ୍ମରୁ ହ୍ୟାଣ୍ଡିକେପ୍।
ପଢ଼ା ଲିଖା କେନ୍ତା କରୁଥିଲ ମା?
ପ୍ରଥମରୁ ଅଷ୍ଟମ ଯାଏ ME school ଗାଁରେ ପଢ଼ିଲି। ଆଉ ଅଷ୍ଟମରୁ ଦଶମ ଯାଏ ସିଆଲଟି ହାଇସ୍କୁଲ, 2 କିଲୋମିଟର ଟ୍ରାଇସାଇକେଲରେ ଯାଉଥିଲି। ଆଉ ମେଟ୍ରିକ୍ +2ରେ କୋମନା କଲେଜ କରୁଥିନି। କୋମନା କଲେଜକେ ବସ୍ରେ ଯାଏ, ବାପା ସାଇକେଲରେ ଛାଡ଼ି ଦିଅନ୍ ବଞ୍ଜାରୀ ତରବୋଡ଼। ସେଥିରୁ ଓହ୍ଲେଇକିନା ବସ୍ ଷ୍ଟାଣ୍ଡରୁ 1 କିଲୋମିଟର ଚାଲିକିନା ଯାଇକିନା ବସ୍ରେ ଯାଇକିରି ଫିର୍ ବସ୍ରେ ଆସୁଥିଲି। ବାପା ଫିର୍ ଆଣି ଯାଉଥିଲେ। +2 ସରିଲା ପରେ ଗ୍ରାଜୁଏସନ୍ରେ ଇଗ୍ନୋରେ ଆଡ଼ମିସନ୍ ନେଲି। ଇଗ୍ନୋରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଏବେ ସବୁ କିଛି ଜବ୍ରେ ଟ୍ରାଏ କରୁଛି ଯେ କିଛିରେ ନି ହେବାର୍। ଯେ ଇଟା ଜିଆର୍ଏସ୍ରେ ଗୋଟେ ହେଇଥିଲା ଯେ ସେଥି ବ୍ୟାଙ୍କ ଡ୍ରାଫ୍ଟ ନି ଦେଇ କହିକିନି କଟିଗଲା। ସେଟା DRD office ବି ଯାଇଥିଲି ଯେ ସେନ ସେ ମ୍ୟାମ୍ ନେଇ ଇଟା ନି ହେଇପାରେ ବୋଲିକିନା କହିଲେ। ତାପରେ ମୁଇଁ କିଛି ନି କହି ଆଉ ହଁ କହିଲି ଆଉ ଆସିଲି। ତାପରେ ଏଇଟା ଗୋଟେ OLMରୁ ଗୋଟେ CRP exam ହେଲା ଯେ MBK CRPରେ ଏକ୍ଜାମ୍ ଦେଲି ଯେ CRPରେ ହେଇଛେ, ସେଥିରେ କାମ କରୁଛେଁ। ଏଇଟା ବର୍ଷେ ହେଲାନ। ବର୍ଷେ କଲି ପରେ ଏଇଟା ବର୍ଷେର ଦରମା ମିଲିଛେ।
ତମେ ଆଗକୁ କାଣା ଆର୍ ଚାହୁଁଛ?
ଆଗକୁ ବି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ମୁଇଁ ମୋର୍ ସୁବିଧା ଯେନ୍ତା କରିବି ଚଲି ପାରତି।
କିନ୍ତୁ ଦୁଃଖ ପ୍ରକାଶ କରି ନଥିଲେ। ଆଗକୁ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ ଜାରି ରଖିଥିଲେ। ନିଜକୁ ସବୁ କାମରେ ସମର୍ଥ ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କରୁଥିବା ସନ୍ତୋଷିନୀଙ୍କୁ କୌଣସି ସରକାରୀ ଚାକିରି ଖଣ୍ଡିଏ ମିଳିଲେ ତାଙ୍କର ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା ବୋଲି ଗାଁ ଲୋକ କହିଥିଲେ।
ସନ୍ତୋଷିନୀ ବଢ଼େଇ ଗୋଟେ ଭଲ୍ ଝିଅ ସେ ବିକଳାଙ୍ଗ ଏ। ଆଉ ହଁ, ଜନ୍ମରୁ ବିକଳାଙ୍ଗ ଆଜ୍ଞା।
ଜନ୍ମରୁ ବିକଳାଙ୍ଗ କି?
ଆଉ ତାଙ୍କେ ଗୋଟେ ଭଲ୍ ସରକାରୀ ପଦବୀଟେ ଦେଲେ ଭଲ୍ ହେବା। ଆଉ ସେ ନନୀ ମୋର୍ ଜାନବାରୁ କିନି ବିକଲାଙ୍ଗ ହେଇକରି ବହୁ ଲୋକର୍ ସେବା କରୁଛେ, ଆର୍ ଯେତେ ସରକାରୀ ହଉଛେ ହେଲ୍ପ କରୁଛେ, ଲେଖା ପଢ଼ା ସବୁ କିଛି ଠିକ୍ କରୁଛେ, ଜନସେବା କରବାର୍ ଲାଗି ତାର୍ ଧ୍ୟାନ ଅଛି।
ପଢ଼ା ଲିଖା କରୁଥିଲା। ସେ ଜନ୍ମନୁ ବିକଲାଙ୍ଗ ଏ, ଆଉ ସେ ବେଶୀ କଷ୍ଟେ ପାଠ ପଢ଼ିଛେ। କୁମନା ପଢ଼ି ଯାଉଥିଲା, ତାର୍ ବାପା ନେଇ ନିଏ, ଫେର୍ ଆନି ଯାଏ। ବେଶୀ କଷ୍ଟରେ ପଢ଼ିଛେ ଯେ ସେ ସନ୍ତୋଷିନୀ ଲାଗି। ସେମାନେ ଚାରି ଭଉଣୀ ଅଛନ୍।
ସବୁ ବିବାହିତା?
ହଁ, ତିନିଟା ବିବାହ ହେଲେ। ଇ ବେଶୀ କଷ୍ଟ ପାଉଛେ। ଆମେ ସରକାରୀ ଚାକିରି ଗୁଟେ ହେଲେ ସେ ବିକଲାଙ୍ଗ ଝିଅ ଲାଗି କିଛି ତାର୍ ବଣି ପାରତା, ସେ ଚଲି ପାରତା ବୋଲିକରି ଆମେ ଚାହୁଁଛୁ।
ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।